ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଲକରନୁ ମହିଳାଙ୍କର 33 ଲାଖ ଟଙ୍କାର ସୁନା ଗହନା ଗାୟବ। ଠିକଣା ଉତ୍ତର ଦେଇ ନାଇଁ ପାରିଲେ କର୍ତ୍ତୃପକ୍ଷ। ଟାଉନ ଥାନାରେ ମହିଳାଙ୍କର ଅଭିଯୋଗ ଉତ୍ତାରୁ ପୁଲିସର ତନାଘନା। କର୍ମଚାରୀ ଛଟେଇକେ ବିରୋଧ କରି ଭଙ୍ଗାରୁଜା, 15 ଜଣ ଶ୍ରମିକକୁ ଗିରଫ କଲା ପୁଲିସ। ତଲାବିରା କୋଇଲା ଖଣି ଅଞ୍ଚଳରେ ହେଇଥିଲା ଉତ୍ତେଜନା। କଲାପାଟ ଅଭୟାରଣ୍ୟରେ ହାତୀ ମଡ଼ ଘଟଣା କାରଣ ଖୋଜବା ଲାଗି ପହଞ୍ଚୁଛନ୍ ସେଣ୍ଟ୍ରାଲ ଟିମ୍। ଇଆଡ଼େ ହାତୀଙ୍କ ଉପରେ ନଜର ରଖବାରକେ ଗଠନ ହେଇଛେ 10 ଜନିଆ ଟିମ୍। 14 ଦିନେ କଲାପାଟନେ ମଲେନ 6 ହାତୀ। ମା ସମଲେଶ୍ୱରୀ ମନ୍ଦିରର ବିକାଶ ଲାଗି 200 କୋଟିର ଯୋଜନା ସ୍ୱାଗତ କଲେ ପଶ୍ଚିମ ଓଡ଼ିଶାବାସୀ। ସାଢ଼େ ରାଉରକେଲା ସ୍ମାର୍ଟ ସିଟି ତରଫରୁ 14 କୋଟି ଟଙ୍କା ଖର୍ଚ୍ଚ କରି ବେଦବ୍ୟାସ ପିଚ୍ ହେବା ଉନ୍ନତି। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ବ୍ୟାଙ୍କ ଲକରନୁ ଗାୟବ ହେଇଗଲା ସୁନା ଗହନା। Bargarh State Bank main branch ଲକରନୁ 33 ଲାଖ ଟଙ୍କାର ସୁନା ଗହନା ଗାୟବ ହେଇଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ କରିଛନ୍ ମହାନ୍ତିପଡ଼ାର ସ୍ନିଗ୍ଧା ତ୍ରିପାଠୀ। ସେ ଆନ୍ଧ୍ର ଡିଜିପି ତୁଷାରଦିତ୍ୟ ତ୍ରିପାଠୀଙ୍କର ବହେନ। ସ୍ନିଗ୍ଧାଙ୍କର ଅଭିଯୋଗ ହିସାବେ ଇ ବ୍ୟାଙ୍କର ଲକରନେ ସୁନା ଗହନା ରଖିଥିଲେ ସ୍ନିଗ୍ଧା ଆର୍ ତାଙ୍କର ମାଙ୍କର ଇଟା ଜଏଣ୍ଟ ଆକାଉଣ୍ଟ ଥିଲା। 2016 ଜୁନରେ ଲାଷ୍ଟ ଥର ଲାଗି ସ୍ନିଗ୍ଧା ଖୋଲିଥିଲେ ଲକର। ତାରୁ ସେ କି ତାଙ୍କର ମା ବ୍ୟାଙ୍କ ଆସି ନାଇଥିଲେ। ହେଲେ ଗଲାକାଲି ସେ ବ୍ୟାଙ୍କକେ ଆସି ଲକର ଖୋଲା ଉତାରୁ ସ୍ନିଗ୍ଧାଙ୍କର ହୋସ୍ ଉଡ଼ିଗଲା, କାରଣ ତାଙ୍କ ଲକରନେ ସୁନା ଗହନା ନାଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାନୁ ସ୍ନିଗ୍ଧା ଟାଉନ ଥାନାନେ ଅଭିଯୋଗ କରିଛନ୍। ଏତାର ଉତାରୁ ପୁଲିସ ତନାଘନା ମୂଲ କରିଛେ।
ବ୍ୟାଙ୍କ କର୍ମଚାରୀମାନଙ୍କୁ ଯାଇକି ମୁଁ ଅଭିଯୋଗ କରିଥିଲି, କିନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାନେ କିଛି ତାକୁ ବହୁତ ସିରିୟସ୍ ଭାବରେ ନେଇନଥିଲେ, ମୋତେ କିଛି ଲାଗିଲା ନାହିଁ। ଆଉ ମୁଁ ପୁରା ବ୍ୟାଙ୍କ କର୍ମଚାରୀ ଆଉ ଷ୍ଟାଫ୍, ବ୍ୟାଙ୍କ ଷ୍ଟାଫ୍, ବ୍ୟାଙ୍କ କର୍ମଚାରୀମାନଙ୍କୁ ଦାୟୀ ଅନୁଭବ, ସେମାନଙ୍କୁ ଦାୟୀ ବୋଲି ଭାବେ ଆଉ ତାଙ୍କର ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛି ମୁଁ ପୋଲିସ ବିଭାଗକୁ।
ନାଇଁ, ସେଗୁଡ଼ା ସାର୍ ଆଉ କିଛି ତା ଭିତରେ ଯିବାର ନାହିଁ। Police is investigating all this matters. ଆଉ ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିଯିବ ଆଜ୍ଞା କ'ଣ ହେଇଛି। ନାଇଁ, ଯାହା ସେ ମୁଁ ତ ବର୍ତ୍ତମାନ ଏତେ ଦେଖିନି କେବେ ଆସିଥିଲେ କ'ଣ, ଆମେ ସେ ଜିନିଷଟା ଦେଖିବୁ। ପୋଲିସ ବି ମାଗିଛି ଆମକୁ ସେ ରିପୋର୍ଟ। ଲକର ମେଣ୍ଟେନାନ୍ସ କେବେ ହେଇଥିଲା କ'ଣ ମୁଁ ଜାଣିନି ସାର୍। ମୁଁ ଜମା 6 ମାସ ହେଲା ଏଠିକି ଆସିଛି। ମୁଁ ଦେଖିବି କ'ଣ ହେଇଛି ତା ଭିତରେ। Police is also asking for that information. ଆମେ ପୋଲିସକୁ ଦେବୁ।
ସେ ଖୋଲୁ ଖୋଲୁ କହିଲେ, ମୋର ତ ଜିନିଷ କିଛି ନାହିଁ, ଏମିତି କହିଲେ। ମୁଁ କହିଲି, ମୁଁ ମ୍ୟାଡ଼ାମ୍, ଆମର କିଛି ଦେଖିବାର ନାହିଁ କି ଆମେ ଜାଣିନୁ ଆପଣ କ'ଣ ରଖିଲେ ନ ରଖିଲେ, ଚାବି ତ ଆପଣଙ୍କ ପାଖରେ, ଆମେ କେମିତି ଜାଣିବୁ? ତାପରେ ସେ ଭିତରେ ସେ ପାଟି କଲେ, ମୋ ଜିନିଷ ସବୁ ପଳେଇଲା ବୋଲି। ମୁଁ କହିଲି, ମ୍ୟାଡ଼ାମ୍, ଲକ୍ କରିଦିଅନ୍ତୁ, ଯଦି କିଛି କହିବାର ଅଛି ଆପଣ ପୋଲିସ ଷ୍ଟେସନ କିମ୍ବା ଚିଫ୍ ମ୍ୟାନେଜରକୁ ଦେଖା କରନ୍ତୁ, ଆପଣ ଏଫଆଇଆର୍ ଲଜ୍ କରନ୍ତୁ, ସେଟା ଇନକ୍ୱାରି ହେଉ, ଆପଣଙ୍କର କ'ଣ ହେବ କ'ଣ ନାହିଁ ସେଟା ଜାଣି। ସିଏ କିନ୍ତୁ ବାହାରେ ଆସି ବହୁତ ପାଟିତୁଣ୍ଡ କଲେ। ମୁଁ ଯାଇ ସିଏମ୍କୁ ବି ଡାକିକି ଆଣିକି ତାଙ୍କ ରୁମ୍ରେ କଥା ହେଲି। ତାପରେ ସେ ଯାହା ସାଙ୍ଗେ କଥା ଲଜ୍ ଫଜ୍ କରି ଯାଇଛନ୍ତି। ଆଉ।
କର୍ମଚାରୀ ଛଟେଇକେ ବିରୋଧ କରି ସମ୍ବଲପୁର ଜିଲ୍ଲା ତଲାବିରା କୋଇଲା ଖଣି ଅଞ୍ଚଳରେ ହେଇଥିବାର ଅଫିସ ଭଙ୍ଗାରୁଜା ଘଟଣାରେ 15 ଜଣଙ୍କୁ ଗିରଫ କରିছে ପୁଲିସ। ସବୁ ଅଭିଯୁକ୍ତଙ୍କୁ ପୁଲିସ କୋର୍ଟ ଫରୱାର୍ଡ କରିছে। ଖଣି ଅଞ୍ଚଳରେ କାମ କରୁଥିବାର 42 ଜଣ ଶ୍ରମିକର ଛଟେଇ କରାଯାଇଥିବାର ଖବର ପାଇକରି ଲେବରମାନେ ଗୁଟେନେ ହେଇକରି ଅଫିସରେ ଭଙ୍ଗାରୁଜା କରିଥିଲେ। ଏ ନେଇକରି କମ୍ପାନୀ ତରଫରୁ ଥାନାରେ ମାମଲା ରୁଜୁ ହୋଇଥିଲା। ଏନ୍ଏଲ୍ସି ତରଫରୁ ତଲାବିରା ଅଞ୍ଚଳରେ ଗୋଟେ ଘରୋଇ କମ୍ପାନୀକେ ଖଣି ଉତ୍ତୋଳନ ଲାଗି ଲିଜ୍ ଦିଆଯାଇଥିଲା। ସେ ଅଞ୍ଚଳରେ ସ୍ଥାନୀୟ ନିଯୁକ୍ତିକେ ନେଇକରି ବିବାଦ ଲାଗି ରହିଥିବା ବେଳେ ଶ୍ରମିକ ଅଶାନ୍ତି ବିଲ୍ ବଢ଼ିছে। କଳାହାଣ୍ଡି ଜିଲ୍ଲା କଲାପାଟ ଅଭୟାରଣ୍ୟରେ ହାତୀ ମଡ଼ ଘଟଣାରେ ଆଜ ଆସୁଛନ୍ କେନ୍ଦ୍ରୀୟ ଟିମ୍। ଆଜ ଜାତୀୟ ସ୍ତରର 4 ଜଣିଆ ଏକ୍ସପର୍ଟ ଟିମ୍ ପହଞ୍ଚି କଲାପାଟକେ ଯିବେ। କାଞ୍ଜେ ଆର୍ କେନ୍ତା କଲାପାଟନେ ଗୁଟେ ଉତାରୁ ଗୁଟେ ହାତୀଙ୍କର ଜୀବନ ଯାଉଛେ ତାର ପୁରା କାରଣ ଖୋଜବା ଟିମ୍। 22 ତାରିଖ ତକ ଇ ଟିମ୍ ରହି ପୁରା ସ୍ଥିତିର ଅନୁଧ୍ୟାନ କରବେ। ଇ ଟିମ୍ ନେ ଡକ୍ଟର ପ୍ରଜ୍ଞା ପି ପଣ୍ଡା, ଡକ୍ଟର କରିକଲନ ମାଥେସ୍, ନିରଞ୍ଜନ ସାହୁ ଆର୍ ପଦ୍ମଶ୍ରୀ ଡକ୍ଟର କେ କେ ଶର୍ମା ଅଛନ୍। ଇଆଡ଼େ ହାତୀଙ୍କର ଯିବାର ଆଇବାର ଉପରେ ନଜର ରଖବାରକେ ରେଞ୍ଜ ଅଫିସର, ଫରେଷ୍ଟର ଆର୍ ଫରେଷ୍ଟ ଗାର୍ଡକୁ ନେଇକରି 10 ଜଣିଆ ଟିମ୍ ଗଠନ କରାହେଇଛେ। ହାତୀଙ୍କର ଗତିବିଧି ଉପରେ ନଜର ରଖବାରକେ କଲାପାଟ ଅଭୟାରଣ୍ୟରେ ଲାଗିଛେ ଡ୍ରୋନ୍ ଆର୍ ଟ୍ରାପ୍ କ୍ୟାମେରା। ସିଆଡ଼େ ସାହାନ ରୋଗ ଲାଗି ଆଖରପାଖର ଏରିଆନେ ଘରେ ପୁଷୁଥିବାର ପଶୁମାନଙ୍କୁ ଟୀକା ଦିଆଯାଉଛେ। ଏବେ ତକ 3779 ଟୀକା ଦିଆଯାଇଥିବାର ବେଲେ ଏଥି 50 ଜଣ କର୍ମଚାରୀ ଆର୍ 10 ଜଣ ଡାକ୍ତର ଲାଗିଛନ୍।
ସର୍ବବ୍ୟବଚ୍ଛିତ ରିପୋର୍ଟ କହୁଛି ଏଇଟା ଗୋଟେ ସାହାଣା ରୋଗ, ଯେଉଁଟା ଗୋଟେ ଜୀବାଣୁ ଦ୍ୱାରା ସଂକ୍ରମିତ ରୋଗ, ଏଇଟା ସେଇ ରୋଗ ବୋଲିକିରି ବର୍ତ୍ତମାନ ସୁଦ୍ଧା ପରୀକ୍ଷଣରୁ ଜଣାପଡ଼ି ସାରିଛି। ଯେହେତୁ ଏଇ ସାହାଣା ରୋଗଟା ସାଧାରଣତଃ ଭାବରେ ଗାଈ ମଇଁଷିଙ୍କୁ ହେଇଥାଏ, ତେଣୁ ଆଶା କରାଯାଉଛି ଗାଈ ମହିଷଙ୍କ ଠାରୁ ସମ୍ଭବତଃ ସେଇ ହାତୀମାନଙ୍କ ପାଇଁ କୌଣସି କାରଣରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂକ୍ରମଣ ଯାଇଥିବାର ଅନୁମାନ କରିକିରି ଆମେ ଯେଉଁ ଅଭୟାରଣ୍ୟ ଭିତରେ ଯେତିକି ଗାଁ ଅଛି, ଛୋଟ ବଡ଼ ଯେତିକି ପ୍ରାୟ 33ଟା ଖଣ୍ଡେ ଗାଁ ଅଛି, ବର୍ତ୍ତମାନ ସେଥିରେ ଏଇ ଯେଉଁ ସାହାଣ ରୋଗର ପ୍ରତିଷେଧକ ଟୀକା ବର୍ତ୍ତମାନ ଦିଆଚାଲିଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅଭୟାରଣ୍ୟର ଚତୁଃପାର୍ଶ୍ୱରେ ଯେତିକି ଗାଁ ଅଛି ସମସ୍ତଙ୍କୁ ସେ ଟୀକାକରଣ କରାଯିବ।
ବୈଭବ ସମ୍ପତ୍ତି ଠୁଲ ଅଭିଯୋଗ ନେ ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ନୂଆ ବରଙ୍ଗମାଲ ପଞ୍ଚାୟତ ଅଫିସ ପିଓଙ୍କର ଘରେ ଭିଜିଲାନ୍ସ ରେଡ୍ ହେଇଛେ। ପିଓ ସୁଦାମ ଚରଣ ମାଝୀଙ୍କର ସମ୍ବଲପୁର ସାକ୍ଷୀପଡ଼ାନେ ଥିବାର ଘର ସାଙ୍ଗେ ତାଙ୍କର ଅଫିସ ନେ ଭିଜିଲାନ୍ସ ଏକା ସାଙ୍ଗେ ଚଢ଼ାଉ କରିଥିଲା। ରେଡ୍ ବେଲକେ ତାଙ୍କର ଘରୁ 1,41,000 ଟଙ୍କା ସାଙ୍ଗେ 10 ଲାଖ ଟଙ୍କାର ବ୍ୟାଙ୍କ ବାଲାନ୍ସ, ଦୁଇ ମହଲା ଘର, ଦୁଇଟା ଟ୍ରକ୍ ରହିଥିବାର ଜଣାପଡ଼ିଛେ। ସୁଦାମ ଚରଣ ମାଝୀ 9 ବଛର ହେବା ପଞ୍ଚାୟତ ନିର୍ବାହୀ ଅଧିକାରୀ ହିସାବେ ଚାକିରି କରୁଛନ୍। ଆଗରୁ ସେ ପଞ୍ଚାୟତ ସମ୍ପାଦକ ହିସାବେ କାମ କରୁଥିଲେ।
ନାଇଁ, ସେଇଟା ମାନେ ଏଇ ଯେଉଁ ଲେଖିଛନ୍ତି ସେଗୁଡ଼ା ଦେଖୁଥିଲି। ଆଉ ନା, ମୁଁ ସାର୍ ଦେଖିଲେ ଯାଇକି କହିପାରିବି କେତେ କ'ଣ ଯେ ପୁରୁଣା କେବେଠୁ ଚିରାଫଟା ସେ ବାହାଘର 2004-5 ମସିହାରୁ ଶାଢ଼ୀ ଅଛି ତ ସେଇଟା ସେଥିପାଇଁ ବୋଲେ ଟିକେ। ନା, ମୁଁ ସାର୍ କୌଣସି ବ୍ୟକ୍ତିଗତ ଲୋକକୁ ଏପର୍ଯ୍ୟନ୍ତ କିଛି ଇଏ, କିନ୍ତୁ ସେଥିରେ ଯେହେତୁ ଚିଠିଟାରେ ଲେଖା ହେଇଛି ଏ ଅଭିଯୋଗ ହିସାବରେ ଆମେ ଆସିଛୁ ବୋଲିକିନା, ତେଣୁକରି ସାର୍ ମୁଁ ଜାଣିଲି।
ସର୍ଚ୍ଚ ୱାରେଣ୍ଟ ଆଣିକରି ତାଙ୍କର ନିଜର ବାସଭବନ ଯେଉଁ ତୁରେଇ ବ୍ୟାଙ୍କ କଲୋନୀ, ସମ୍ବଲପୁର ସାକ୍ଷୀପଡ଼ାରେ ଆଉ ତାଙ୍କର ନିଜର ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ଏ ଚଢ଼ଉ ସମୟରେ ଆମେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ଆମର ହସ୍ତଗତ ହେଇଛି। ଆଉ ତାଙ୍କର ଘରୁ 1,41,000 ଟଙ୍କା ହାର୍ଡ଼ କ୍ୟାସ୍ ମଧ୍ୟ ରିକଭରି ହେଇଛି। ହଁ, ଆଉ ଏହା ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ 2ଟା ଟ୍ରକ୍ ଗାଡ଼ି ମଧ୍ୟ ତାର କାଗଜପତ୍ର ଆମର ହସ୍ତଗତ ହେଇଛି।
ରେଢ଼ାଖୋଲ କାତପଡ଼ା ପମ୍ପ ହାଉସ୍ ଆଗଡ଼େ ଧାରଣା। ମହାନଦୀ କିଆକଟାନୁ ରେଢ଼ାଖୋଲ ଏନ୍ଏସି କେ ଚାଲିଥିବାର ପିଇବାର ପାଏନ୍ ପ୍ରକଳ୍ପ ନେ ଜମି ହରେଇଥିବାର ଚାରଟା ପରିବାର କେ ପମ୍ପ ହାଉସ୍ ନେ ଚାକିରି ନାଇଁ ମିଲବାର ପ୍ରତିବାଦ ନେ ଧାରଣା। ଇ ପମ୍ପ ହାଉସ୍ ନେ କାତପଡ଼ା ଗାଁର 9ଟା ପରିବାରର ଜମି ଭିତରେ ପାଇପଲାଇନ୍ ପକାଯାଇଥିଲା। ସେ ସମୟାନେ ଭରନା ସାଙ୍ଗେ ପମ୍ପ ହାଉସ୍ ନେ ପରିବାର ଜଣକୁ ଚାକିରି ଦିଆଯିବା ବୋଲି କହି ଅଲଗା ଲୋକକୁ ଚାକିରି ଦିଆଯାଇଥିବାର ଅଭିଯୋଗ ହେଇଛେ। ଇ ବାବଦେ ପିଏଚଡି ବିଭାଗୀୟ ଅଧିକାରୀଙ୍କ ମୂଲ କରି ସ୍ଥାନୀୟ ପ୍ରଶାସନକେ ଅଭିଯୋଗ କଲା ଉତାରୁ ଭିଲ୍ କେହି ଶୁନି ନାଇଥିବାର ଅଭିଯୋଗ ହେଇଛେ, ଯାହାଲାଗି ଚାକିରି ଦାବିନେ କାତପଢ଼ା ପମ୍ପ ହାଉସ୍ ଆଗରେ ଧାରଣାନେ ବସିଛନ୍ ଇ ଚାର ପରିବାର। ଦାବି ପୁରା ନାଇଁ ହେଲେ ନାଇଁ ଉଠୁ ବୋଲି କହିଛନ୍ ଲୋକେ। ସିଆଡ଼େ ଚାକିରି ପ୍ରକ୍ରିୟା ଉପରେ କିଛି ନିୟମ ନାଇଁନ, ସବୁ ବିଭାଗ ଉପରେ ଏକା ନିର୍ଭର କରସି ବୋଲି ରେଢ଼ାଖୋଲ ପିଏଚଡି ସହକାରୀ ଯନ୍ତ୍ରୀ କହିଛନ୍।
ସମ୍ବଲପୁର ଅଫିସର ଆମକୁ ଡକାଇଲେ, ସବୁ ଡକୁମେଣ୍ଟ ଦିଅ ବୋଇଲେ। ଡକୁମେଣ୍ଟ ନେଇକି ଆମେ ଡକୁମେଣ୍ଟ ଦେଲୁ। ଡକୁମେଣ୍ଟ ଦେଲା ପରେ 4-5 ଦିନ ଆମକୁ ଦୌଡ଼େଇ ଦୌଡ଼େଇକି ତେଲ ପକେଇକି ଆମେ ଯାଇ ଆସିକି ବୋଲେରୋ ଧରିକି ବହୁତ ହଇରାଣ ହରବଟ ହେଲୁ। ଘାଣ୍ଟି ଦେଲେ ଆମକୁ ରାତି ଶୀତ କାକରରେ ହଇରାଣ ହରବଟ ହେଇକି ଆସୁନୁ। ଆମର କଥା କିଛି ବୁଝାଗଲା ନାହିଁ। ଯେପର୍ଯ୍ୟନ୍ତ ଠିକ୍ ନ୍ୟାୟ ଆଇନଟାକୁ ଖୋଜିକି ଆମର କଥା ନ ବୁଝିବା ପର୍ଯ୍ୟନ୍ତ ଆମ୍ଭ ଜାଗାରେ ଆମେ ବସି ରହିମୁ, ଆମ୍ଭେ ଛାଡ଼ିବୁ ନାହିଁ।
ଆମର ଅସୁବିଧା, ଆମ ପିଲା ଘରେ ରହିଲେ, ଆମ ପିଲା କିଛି ଆମ ଜମି ବାଡ଼ି ଗଲା, ଆମ ପିଲା କିଛି ନାହିଁ, ଘରେ ଚାକିରି ନାହିଁ ଦେଲେ, ଆମ ପିଲା ଘରେ ବସିକି ରହିଲେ। ଆମେ ସେଇଥିଲାଗି ଆମେ ଚାକିରି ପାଇବା ପାଇଁ ଆମେ ଏଇଠି ଅନଶନରେ ଅଛୁ। ଯେ ପର୍ଯ୍ୟନ୍ତ ଆମ ଜମି ଯାଇଛି, ଆମକୁ ଯେ ପର୍ଯ୍ୟନ୍ତ ଆମକୁ ଚାକିରି ନାଇଁ ମିଳେ, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ଅନାହାରରେ ଏଇଠି ବସିଥିବୁ ନାହିଁ।
ନାଇଁ, ସେମାନଙ୍କୁ ତ ଆମେ ସେଟା ସରକାରଙ୍କ ତରଫରୁ ସେମାନେ ପଇସା ପାଇଛନ୍ତି। ଆମେ PHD department ସରକାରଙ୍କ ପାଖରେ ପଇସା ଡିପୋଜିଟ୍ କରିଥିଲୁ ଏବଂ ସେମାନଙ୍କୁ ପେମେଣ୍ଟ ଦିଆହେଇଛି। ଚାକିରି ତ ଆମର ସେମିତି କିଛି ନିୟମ ନାହିଁ ଚାକିରି ଦେବା ପାଇଁ, ସେଟା ଆମର ଅଥରିଟି ଯାହା।
ତାତଲା କେନ୍ଦୁଲିପ୍ କର୍ମଚାରୀ ସଂଘ 20 ଦଫା ଦାବିନେ ସଂଘର କର୍ମକର୍ତ୍ତା କର୍ମଚାରୀମାନେ ବହୁ ସମୟ ଧରି ବଲାଙ୍ଗୀର ସିସିଏଫ୍ ଅଫିସ ଆଗରେ ଧାରଣା ଦେବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଉପସଭାପତି କିଶୋର ପରିଛାର, ପଦମପୁର ଆଘରର ଏମଏଲଏ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଶହ ଶହ କର୍ମଚାରୀ ବିକ୍ଷୋଭରେ ସାମିଲ ହୋଇଥିଲେ। ବଲାଙ୍ଗୀର ସିସିଏଫ୍ ସର୍କଲନେ ଥିବାର ଭିନ୍ନ ଭିନ୍ନ ଜିଲ୍ଲାର 8ଟା ଡିଭିଜନର କର୍ମକର୍ତ୍ତା ଭିଲ୍ ସାମିଲ ହୋଇଥିଲେ। ତେବେ ନେଇକରି ସିସିଏଫ୍ଙ୍କର ପ୍ରତିକ୍ରିୟା ମିଲି ନାଇଥିବାର ବେଲେ ଆନ୍ଦୋଳନକାରୀଙ୍କ ସାଙ୍ଗେ ଅଧିକା କଥା ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
କେନ୍ଦୁଲିପ୍ର ଯେନ୍ କର୍ମଚାରୀମାନେ ଅଛନ୍, ଚେକର କହୁନ୍ କି ଚପରାଶି କହୁନ୍, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ତ ବିଭିନ୍ନ ଦାବି ନେଇକରି ଆଜି ଆନ୍ଦୋଳନ କରାଯାଇଛି। ଆଗରୁ ପ୍ରେସମିଟ୍ କରିକିରି ଜଣାଇ ଦିଆଯାଇଥିଲା। ଆଜି ସିସିଏଫ୍ଙ୍କର ଅଫିସ୍ ସାମ୍ନାରେ ଶହ ଶହ କର୍ମଚାରୀ ବସିକରି ଆନ୍ଦୋଳନ କରୁଛନ୍। ତ ସେମାନଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଯିଏ ଅଛନ୍ ଓଡ଼ିଶା କେନ୍ଦୁଲିପ୍ କର୍ମଚାରୀ ମହାସଂଘର ଉପସଭାପତି କିଶୋର ପରିଛା, ତାଙ୍କୁ ପଚରାମା। ଆଜ୍ଞା, ଆପଣମାନଙ୍କର ମୁଖ୍ୟ ଦାବି କାଣା ରହିଛେ? କେତେ ଦିନ ତକ ଆନ୍ଦୋଳନ ଚାଲବା? ଆଗକେ କାଣା ରଣନୀତି ଅଛି?
ଆମର 20 ଦଫା ଦାବି ଅଛି। ସେଥି ଭିତରୁ ପହଲା ଦାବି ହେଉଛି ଚପରାଶୀମାନଙ୍କର 3 ମାସ କାର୍ଯ୍ୟକାଳ, ମୁନ୍ସିମାନଙ୍କର 3 ମାସ, ମୁନ୍ସିମାନଙ୍କର 4 ମାସ କାର୍ଯ୍ୟକାଳ ଏବଂ ବନ୍ଧେଇ ଚେକରମାନଙ୍କର 9 ମାସ କାର୍ଯ୍ୟକାଳ ଏବଂ ବାଇଣ୍ଡିଂ ଚେକରମାନଙ୍କର 11 ମାସ କାର୍ଯ୍ୟକ୍ରମ ରହିছে।
ତାର ସାଙ୍ଗେ GST ଉଚ୍ଛେଦ ରହିଛେ, ତାର ସାଙ୍ଗେ ଆମର 20 ଚଟା ଯେନ୍ ଆମର ପତର କରିଛନ୍ ସେଟାକେ 10 ଚଟା ପତର କରାଯିବା, ସେଟା ଆମର ମୁଖ୍ୟ ଦାବି ମାନେ ରହିଛି।
ଦେଖୁନ୍, ଭିନ୍ନ ଭିନ୍ନ ଦାବି ରହିଛେ। ଆଉ ଜଣେ ଅଛନ୍ ଯିଏକି ପଦମପୁର, ଯିଏକି ପୂର୍ବତନ ବିଧାୟକ, ତାର ସାଙ୍ଗେ ସାଙ୍ଗେ କେନ୍ଦୁଲିପ୍ ସଂଘର ସେ ସମ୍ପାଦକ ବି ଅଛନ୍। ଆଜ୍ଞା, କାଣା କହିବେ, କେନ୍ଦୁଲିପ୍ରେ ତ ବହୁତ ଲାଭ ପାଏସନ୍ ସରକାର, କିନ୍ତୁ ଏଇ ଯେନ୍ କେନ୍ଦୁଲିପ୍ର କର୍ମଚାରୀ ମାନେ ସେଇ ହିସାବରେ ସୁବିଧା ସୁଯୋଗ ପାଉଛନ୍?
ଦେଖନ୍ତୁ, ଓଡ଼ିଶା ସରକାର କେନ୍ଦୁପତ୍ର ସଂସ୍ଥାରୁ ବର୍ଷକ ପାଖାପାଖି 400 କୋଟି ଟଙ୍କା ଲାଭ ପାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଉ ଅଧିକା ବି ରାଜ୍ୟ ସରକାର ଲାଭ ପାଆନ୍ତେ, କିନ୍ତୁ କେନ୍ଦୁପତ୍ରରେ ଯେଉଁ ଗୁଛା କଟେଇ ଯେତେ ଦିନ କାଟିବା କଥା ତାର ସମୟ ସୀମା ଏମାନେ କମେଇ ଦେଉଛନ୍ତି। ଏଠି ଯେଉଁମାନେ ଚପରାସି ମୁନ୍ସି ଭାବେ କାମ କରୁଛନ୍ତି ତାଙ୍କର କାର୍ଯ୍ୟକାଳକୁ କମେଇ ଦିଆଯାଉଛି। ଏଠି ଗ୍ରାଚୁଇଟି ଯେଉଁମାନେ ମରିଗଲା ପରେ ରାଜ୍ୟ ସରକାର ଗ୍ରାଚୁଇଟି ଦେବା କଥା ବର୍ଷ ବର୍ଷ ଧରି ଗ୍ରାଚୁଇଟି ପାଉନାହାନ୍ତି। ଶ୍ରମିକ ମଙ୍ଗଳ ପାଣ୍ଠିରେ ଏବେ ନବୀନ ବାବୁ ଘୋଷଣା କଲେ ଯେ 2 ଲକ୍ଷ ଟଙ୍କା ଯେ ମରିଗଲେ ତୋଲାଲି ଏମାନେ ପାଇବେ ବୋଲି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 20 ଚଟାର ଗୋଟେ କ୍ରାଇଟେରିଆ ସରକାର କରିଦେଲେ ଏବଂ ପାଖାପାଖି 8 ଲକ୍ଷ କେନ୍ଦୁପତ୍ର ତୋଲାଲି ଯେଉଁମାନେ କାମ କରୁଛନ୍ତି, ଆପଣ 20 ଚଟା 90 ଭାଗ ଲୋକ 20 ଚଟା କେନ୍ଦୁପତ୍ର ତୋଲି ପାରିବେ ନାହିଁ ଏବଂ 90 ଭାଗ ଲୋକ କ୍ଷତିଗ୍ରସ୍ତ ହେବେ। ସରକାର ଯଦି ୟା ଉପରେ ବିଚାର ନ କରିବେ ତାହେଲେ ଯେଉଁ ଗୁଛା କଟାଇ ସିଜନ ଆରମ୍ଭ ହେବ କେନ୍ଦୁପତ୍ରର ଫେବୃଆରୀ ଶେଷ ଆଡ଼କୁ, ସାରା ଓଡ଼ିଶାରେ ବିଶେଷ କରି ନିଶ୍ଚିତ ରୂପେ ବଲାଙ୍ଗୀର ସର୍କଲରେ ସମ୍ପୂର୍ଣ୍ଣ ହିସାବରେ ଗୁଛା କଟା ବନ୍ଦ ଆନ୍ଦୋଳନ ହେବ।
ତ ଦେଖୁନ୍, ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ସେମାନେ ଆନ୍ଦୋଳନରେ ବସିଛନ୍, ଆଗକେ ଜୋରଦାର ବି ଆନ୍ଦୋଳନ କରବାର ଧମକ ଦେଇଛନ୍। ଇହାଦେ ଦେଖବାର୍କେ ରହିଲା ଇମାନଙ୍କର ଦାବି କେତେ ଜଲ୍ଦି ପୂରଣ କରୁଛନ୍ ରାଜ୍ୟ ସରକାର। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରଭାତଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବଦଲିବା ମା ସମଲେଶ୍ୱରୀ ମନ୍ଦିରର ଚାରିଆଡ଼ର ଚିତ୍ର। ମନ୍ଦିର ସାଙ୍ଗେ ଲାଗିଥିବାର ଅଞ୍ଚଳର ବିକାଶ ଲାଗି 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ ହେଉଛି। ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କର ପୀଠ ସାଙ୍ଗେ ଆଖରପାଖର 108 ଏକର ଜମିନେ ଉନ୍ନୟନ କାମ ହେବା। Samaleswari Temple Area Management and Local Economy Initiative ମାନେ ସମଲେଇ ଯୋଜନାନେ ବହୁତଟି ପ୍ରକଳ୍ପ ହାତକେ ନିଆଯିବା। ମନ୍ଦିରର ସୌନ୍ଦର୍ଯ୍ୟକରଣ ସାଙ୍ଗେ ପର୍ଯ୍ୟଟକ ଆର୍ ଭକତଙ୍କ ଲାଗି ସୁବିଧା ରହିବା। ମନ୍ଦିରର ମେନ୍ ପ୍ରବେଶ ଦ୍ୱାରନେ ମନ୍ଦିର ଅଫିସ ସାଙ୍ଗେ ଲୋକଙ୍କ ଲାଗି ଜରୁରୀ ସୁବିଧା ରହିବା। ମନ୍ଦିର ପାଶେ ଥିବାର ଗୋପାଲଜୀ ମଠର ଭିଲ୍ ସଂରକ୍ଷଣ ହେବା। ମନ୍ଦିର ଚାରିଆଡ଼େ ଭକତମାନେ ଯେନ୍ତା ସୁବିଧାନେ ବୁଲାବୁଲି କରିପାରିବେ ସେଥିଲାଗି 1 କିଲୋମିଟର ଲମ୍ବା ପାଦଚଲା ରାସ୍ତା ହେବା। ପାର୍କିଂ ଜାଗା, ସେପାରେଟ ଭେଣ୍ଡିଂ ଜୋନ୍, ଶୌଚାଳୟ, ସୂଚନା କେନ୍ଦ୍ର, ଦାନ କେନ୍ଦ୍ର, ଯାତ୍ରୀ ନିବାସ ସବୁ ବନବା। ଇଆଡ଼େ ମନ୍ଦିରର ବିକାଶ କାମକେ ସ୍ୱାଗତ କରିଛେ ମା ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ। ହେଲେ ମନ୍ଦିରର ଉନ୍ନୟନମୂଳକ କାମ ଲାଗି ବିସ୍ଥାପିତ ହେବାର୍କେ ଥିବାର ସେବକମାନେ ଅସନ୍ତୋଷ ହେଇଛନ୍। ପୁନର୍ବାସ ଆର୍ ଥଇଥାନ ବାବଦେ ନିଜ ନିଜର ଭିତରେ କଥା ଭୂତାରୁ ପ୍ରତିକ୍ରିୟା ଦେବେ ବୋଲି ସେ କହିଛନ୍। ଏ ଯୋଜନାର ଚିଠା ମାଷ୍ଟର ପ୍ଲାନ୍ ବାବଦେ ଜନସାଧାରଣ development.samalei@gmail.com ଜରିଆନେ ମାର୍ଚ୍ଚ 15 ତକ ସେମାନଙ୍କର ମତାମତ ଦେଇପାରିବେ।
ଏଇଟା ଗୋଟେ ବହୁତ ବଡ଼ କାମ, ସମସ୍ତଙ୍କର ଆବେଗ ଏଇ କାମ ସହିତ ଜଡ଼ିତ ଅଛି ଏବଂ ସମସ୍ତେ ଚାହାନ୍ତି ଯେ ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ପୀଠର ପାରିପାର୍ଶ୍ୱିକ ଉନ୍ନୟନ ହେଉ, ସେ ଅଞ୍ଚଳର ବିକାଶ ହେଉ। ଏହାଦ୍ୱାରା ଗୋଟେ ଡିଭାଇନ୍ ଟୁରିଜମର ବାଟ ଫିଟିବ। ସମ୍ବଲପୁର ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜମ ମ୍ୟାପ୍ରେ ତାର ସ୍ଥାନକୁ ଆହୁରି ସୁଦୃଢ଼ କରିପାରିବ।
ବଡ଼ା ବଛର ଉତ୍ତାରୁ ବେଦବ୍ୟାସ ପୀଠର ହେବାର୍କେ ଯାଉଛି ଉନ୍ନତି। ଏଥିଲାଗି ରାଉରକେଲା ସ୍ମାର୍ଟ ସିଟି ତରଫରୁ 14 କୋଟି ଟଙ୍କା ଖର୍ଚ୍ଚ କରାଯିବା। ଖାଲି ମନ୍ଦିର ନାଇଁ ସେ ତାର ଆଖରପାଖର ଏରିଆର ଭିଲ୍ ବିକାଶ ହେବା। ପଶ୍ଚିମ ଓଡ଼ିଶାର ଶୈବପୀଠ ମାନଙ୍କର ଭିତରେ ବେଦବ୍ୟାସ ପୀଠର କଥା ଅଲଗା। ଖାଲି ସେତ୍କି ନାଇଁ, ସେଇଠାନେ ବୁହି ଯାଉଥିବା ତ୍ରିବେଣୀ ସଙ୍ଗମକେ ବରଷ ସାରା ରାଇଜା ରାଇଜ ବାହାରୁ ଭକତ ଆର୍ ପର୍ଯ୍ୟଟକଙ୍କର ଭିଡ଼ ଭିଲ୍ ଜମସି।
କେନେ ଚାଲିଛେ ସଫାସୁତରା କାମ ତ ଆର୍ କେନେ ରଙ୍ଗ ଦିଆ ହେଉଛେ। ଶହ ଶହ ବଛର ପୁରୁଣା ବେଦବ୍ୟାସ ପୀଠର ଚିତ୍ର ବଦଲିବା, ପୁରା ନୂଆ ରୂପ ଦେବାର୍କେ ମୂଲ ହେଇଯାଇଛେ ପ୍ରସ୍ତୁତି। ଇ ପୀଠନେ ଥିବାର ଗୁମ୍ଫାନେ ବ୍ୟାସକବି ମହାଭାରତ ରଚନା କରିଥିବାର ବେଲେ ଇଠାନେ ରହିଛେ ତ୍ରିବେଣୀ ସଙ୍ଗମ। ସଙ୍ଗ, କୋଏଲ ଆର୍ ସରସ୍ୱତୀ ମିଶି ହେଇଛନ୍ ତ୍ରିବେଣୀ। ଶହ ଶହ ବଛର ପୁରୁଣା ଆଦିବାସୀକର ମହାପ୍ରଭୁ ଚନ୍ଦ୍ରଶେଖର ଇଠାନେ ପୂଜା ପାଉଛନ୍। ଇଠାନର ଉନ୍ନତି ହେଲେ ପର୍ଯ୍ୟଟକମାନେ ଆହୁରି ଆସିବେ ବୋଲି ସ୍ଥାନୀୟ ଲୋକ କହିଛନ୍। ସାରା ରାଇଜନେ ଇ ପୀଠର ଯେନ୍ତା ପ୍ରଚାର ପ୍ରସାର ହେଇପାରବା ସେଥିଲାଗି ଭିଲ୍ ରାଜ୍ୟ ସରକାର ଚେଷ୍ଟା କରବାର୍କେ ଦାବି ହେଇଛେ।
ଶିବରାତ୍ରିରେ ଗୋଟେ ମେଳା ଲାଗେ, ବହୁତ ପୁରାତନ ମେଳା, 100 ବର୍ଷର ମେଳା। ତାକୁ ମାନେ ମେଳାକୁ ଆଉ ଟିକେ ବଢ଼ିଆ ଆଡ଼ଭାନ୍ସ କରି କରିପାରି ଯାଇଥାନ୍ତା ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର କି ଆମର ଲୋକାଲ ବଡି ତା ଉପରେ ଧ୍ୟାନ ଦେବେ, ତାକୁ ବହୁତ ବଢ଼ିଆ ହିସାବରେ ଆମେ ତାକୁ ବହୁତ ଉନ୍ନତି ତାକୁ କରିପାରିବୁ।
ଆଜ୍ଞା, ଏଠି ତ୍ରିବେଣୀ ସଙ୍ଗମ ଅଛି। ଏଠି ଇଏ ହେଲା ମୁଖ୍ୟ ଜାଗା ହେଲା ବ୍ୟାସଙ୍କର, କାହିଁକି ବ୍ୟାସ ହେଲେ ବ୍ୟାସଙ୍କର ଜନ୍ମସ୍ଥଳୀ ଜାଗା। ମହାଶିବରାତ୍ରି ଇଏ ୟାଙ୍କର ମେନ୍ ପର୍ବ।
ସେ ପର୍ବଟା ଯେତେ ଭଲ ଭାବରେ ହେବ ସେତେ ବଢ଼ିଆ।
ରାଉରକେଲା ସ୍ମାର୍ଟ ସିଟି ତରଫୁ 14 କୋଟି ଟଙ୍କା ଖର୍ଚ୍ଚାନେ ମୂଲ ହେଇଛେ କାମ। ଇଠାନେ ହେରିଟେଜ ସାଇଟ୍, ଗାର୍ଡେନ, ରାସ୍ତା ଏସବୁ ଡେଭଲପ କରାଯିବା। ତାର ସାଙ୍ଗେ ମନ୍ଦିରର ଭିଲ୍ ଭିନ୍ ଭିନ୍ କାମ କରାଯିବା। ଏସବୁ କାମ ଆଇଲା 6 ନୁ 7 ମାସ ଭିତରେ ସାରବାରକେ ଟାର୍ଗେଟ ରଖାଯାଇଥିବାର ସ୍ମାର୍ଟ ସିଟି ସିଇଓ କହିଛନ୍। ଇଠାନେ ରହିବାର ଲାଗି ଭିଲ୍ ବ୍ୟବସ୍ଥା କରାଯିବା। ଦୂର ଦୂରନୁ ଆସୁଥିବାର ପର୍ଯ୍ୟଟକମାନଙ୍କର ଲାଗି ଭିନ୍ ଭିନ୍ ରକମର ପଦକ୍ଷେପ ନିଆଯିବା ବୋଲି କୁହାଯାଇଛି।
ଏଠି ଡେଭଲପମେଣ୍ଟ ହେଲେ ବହୁତ ଭଲ ହୁଅନ୍ତା। ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଟିକେ ଖୁସି ହେବେ ଦେଖିକି ଜାଗା ଡେଭଲପ୍ ହେଲା କହିକି। ଆଉ ଆମର ପ୍ରାୟ ଏଇଟା ଆମର ଆଦିବାସୀ ଅଞ୍ଚଳ, ତ ଲୋକମାନେ ସେଇଟା କେବେ କିଛି ଦେଖିନା, ଯାହାହେଲେ ଟିକେ ଲୋକ ଖୁସି ହେବେ, ଲୋକ ରହିବା ପାଇଁ ସୁବିଧା ହଉ, ଯାହା ବି ସବୁ ସୁବିଧା ହଉ, ସେ ଆମେ ଚାହୁଁଛୁ। ଆଉ
14 କ୍ରୋର୍ ରୁପିସ୍ର ଆମେ ସ୍ମାର୍ଟ ସିଟି ଅଣ୍ଡରରେ ନେଇଛୁ। ଏଟା OFDCକୁ ଦିଆହେଇଛି ମୋଷ୍ଟଲି, ଯେହେତୁ ଫରେଷ୍ଟ ୱାର୍କ, ଲନ୍ ଡେଭଲପମେଣ୍ଟ ଆଉ ବ୍ୟୁଟିଫିକେସନ୍, ପ୍ଲାଣ୍ଟ ବେସ୍ଡ ବ୍ୟୁଟିଫିକେସନ୍ ଅଛି, ତ OFDCକୁ ଦିଆହେଇଛି ଆଉ କାମ ବି ଆରମ୍ଭ ହେଇଗଲାଣି ତାର। ତ ଆମେ ଏଇଟା 6 ଟୁ 7 ମନ୍ଥସ୍ ଭିତରେ we are trying to complete this project.
ରାଉରକେଲାନୁ camera person Ganesh ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ସରକାର ଭିନ୍ନ ଭିନ୍ନ ଯୋଜନାନେ ହିତାଧିକାରୀଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଦେଉଥିବାର ପ୍ରଚାର କରୁଥିବାର ବେଲକେ ରିଆମାଲ ବ୍ଲକ ତାରଙ୍ଗ ପଞ୍ଚାୟତନେ ହିତାଧିକାରୀଙ୍କୁ କେନୁ ମିଲୁଛେ ଖରାପ ତ ଆର୍ କେନ ପୋକାର କଲା ଚାଉଳ ମିଲୁଛେ। ଗାଁର PDS ଚାଉଳନେ ସବୁବେଳେ ଖରାପ ଚାଉଳ ଆର୍ ଖାଇବାର ଲାୟକର ଚାଉଳ ମିଲୁ ନାଇଥିବାର ଗାଁ ଲୋକ ଅଭିଯୋଗ କରିଛନ୍। ପାଖାପାଖି 6 ନୁ 7 ମାସ ହେଲାନ ଏନ୍ତା ଖରାପ ଚାଉଳକେ ଲୋକେ ବାଧ୍ୟ ହେଇକରି ନେଉଥିବାର କହିଛନ୍। ପଞ୍ଚାୟତ କର୍ତ୍ତୃପକ୍ଷ, ସରପଞ୍ଚ ଆର୍ ଭିନ୍ନ ଭିନ୍ନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର ଭିଲ୍ ଅଭିଯୋଗ ହେଇଛେ। ସାଡ଼େ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଭିଯୋଗକେ ସ୍ୱୀକାର କରବାର ସାଙ୍ଗେ ବାରମ୍ବାର ଚାଉଳ ବଦଲାବାର କେ ଉଚ୍ଚ କର୍ତ୍ତୃପକ୍ଷ କହୁଥିଲେ ଭିଲ୍ କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯାଉଥିବାର ସେ କହିଛନ୍।
ତାରଙ୍ଗ ଜିପିରେ ଆଜ୍ଞା ନାଲି ଅଖାଦ୍ୟ ଜିନିଷ ଦିଆଯାଉଛି, ନାଲି ଚାଉଳ, ଆଉ ସେଗୁଡ଼ା ସବୁ ରିସାଇକ୍ଲିଂ ଚାଉଳ, ଆଉ ମିଲର ସବୁ ରିସାଇକ୍ଲିଂ ଚାଉଳ ଦେଇକରି ଲୋକମାନଙ୍କୁ ସବୁ ଅଖାଦ୍ୟ ଦେଇକି ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ହାନି ହେବ। ଏଣୁ ଆମେ କୌଣସି ଲୋକ ଏଇ ରିସାଇକ୍ଲିଂ ଚାଉଳ ନେବୁନି।
ଯେ ଚାଉଳ ସବୁଥର ଖରାପ ଚାଉଳ ବାହାରୁଛି। ଖରାପ ଚାଉଳ ଦେଖିକିନା ଆମେ ନାଇଁ ନେଉ ବୋଲିକିନା କହିଲୁ। ମାଟିଆ ଅଂଶ ଅଛି, ମଲା ଚାଉଳ ଅଛି, ପୋଖରୀ ଚାଉଳ ଅଛି, ସେଥିପାଇଁ ଆମେ ନେବାକୁ ରାଜି ହେଲୁନି। ବେଶୀ ଘଣ୍ଟା ସିଝୁଛି ଆଉ ଭାତ ଛାଣିକିରି ଖାଇଲେ ସେଣ୍ଟ ହେଉଛି, ଆଉ ପଖାଳ ଭାତ କଲେ ଖାଇ ହେଉନି।
ଏଠି ଗୋଟିଏ ଜିନିଷ ରହିଲା, ପ୍ରତି ମାସରେ ଆମେ ପ୍ରତିବାଦ କରି ଆସୁଛୁ। ଯେତେବେଳେ ଆମର ମନ୍ଥଲି ମିଟିଂ ହୁଏ, ଲୋକମାନେ ନିମ୍ନମାନର ଚାଉଳ ନେବା ପାଇଁ ଚାହୁଁନାହାନ୍ତି। ଟିକେ ଭଲ ଚାଉଳ ଦେବା ପାଇଁ ଆମେ ସବୁଥର ମିଟିଂ ଗୁଡ଼ାକରେ ଅଭିଯୋଗ କରି ଆସୁଛୁ ବି, ତଥାପି ଉପର ସ୍ତରରୁ ସେଇ ପ୍ରକାରର ଚାଉଳ ଆସୁଛି। ଯଦିଓ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ଏଡ଼ିବୁଲ୍ ନୁହଁ ବୋଲି କୁହାଯିବ, କିନ୍ତୁ କିଛି ମାତ୍ରାରେ ଖରାପ ରହୁଛି ଚାଉଳ।
ଗରିବ ରୋଗୀଙ୍କୁ ସୁବିଧାନେ ସେବା ଦେବା ଲାଗି ଡାକ୍ତରଙ୍କ ନିଆରା ଚେଷ୍ଟା। ନିଜର ଭଡ଼ା ଘରେ ମୂଲ କରିଛନ୍ ଟଙ୍କାକିଆ ରୋଗୀ ଦେଖା। ମାତ୍ର 1 ଟଙ୍କା ଦେଇ ଗରିବ ରୋଗୀମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରୁଛନ୍। ଏନ୍ତାକି ଡାକ୍ତରଙ୍କର ପତ୍ନୀ ଭିଲ୍ ଇଥି ତାଙ୍କୁ ସହଯୋଗ କରୁଛନ୍। ହପ୍ତାକେ 5 ଦିନ ଲାଗି ଖୋଲା ରହୁଛି ଏ ଟଙ୍କିକିଆ କ୍ଲିନିକ୍। ସମ୍ବଲପୁର ବୁର୍ଲାନୁ ଦେଖମା ଏ ରିପୋର୍ଟ।
ମାତ୍ର ଟଙ୍କାଟେ ନେ ମିଲୁଛେ ରୋଗୀଙ୍କୁ ସେବା। ଯେନ୍ନେ ପ୍ରେସକ୍ରିପସନ ଲେଖବାର ଲାଗି ଡାକ୍ତର ଶହ ଶହ ଟଙ୍କା ନେଇଥାଏସନ୍, ହେଲେ ରୋଗୀଙ୍କର ଠାନୁ ମାତ୍ର ଟଙ୍କାଟେ ନେଇ ପ୍ରେସକ୍ରିପସନ ଲେଖୁଛନ୍ ଝନେ ଡାକ୍ତର। ରୋଗୀଙ୍କର ବ୍ଲଡ ପ୍ରେସର ମାପବାର ସାଙ୍ଗେ ସିମ୍ପଟମ୍ସ ଦେଖୁଛନ୍, ପରୀକ୍ଷା ନିରୀକ୍ଷା ଉତାରୁ ଉଷୋ ଲେଖୁଛନ୍। ଇ ହେଉଛନ୍ ଡାକ୍ତର ଶଙ୍କର ରାମଚନ୍ଦାନୀ। ବୁର୍ଲା ଭୀମସାରନେ ମେଡିସିନ ବିଭାଗନେ ଆସିଷ୍ଟାଣ୍ଟ ପ୍ରଫେସର ହିସାବେ କାମ କରସନ୍। ହସ୍ପିଟାଲନେ ରୋଗୀ ସେବା ଉତାରୁ ଘରକେ ଆସି ବେଲବୁଡ଼ା ଆଖର ପାଖର ଅଞ୍ଚଳର ରୋଗୀ ଦେଖସନ୍। ରାମଚନ୍ଦାନୀଙ୍କର ପତ୍ନୀ ଭିଲ୍ ଝନେ ଦାନ୍ତ ଡାକ୍ତର, ହେତିର୍ ଲାଗି ପତ୍ନୀ ଭିଲ୍ ରୋଗୀ ଦେଖବାର୍ ଥି ତାହାକୁ ସାହାଯ୍ୟ କରୁଛନ୍। ରାମଚନ୍ଦାନୀଙ୍କର କହିବାର କଥା, ମିଡିଲ କ୍ଲାସ ପରିବାରନୁ ଆସିଥିବାରନୁ ଗରିବ ଲୋକର ସମସ୍ୟା ବନେ ଭଲସେ ବୁଝିଛନ୍। ହେତିର୍ ଲାଗି ପୁରା ମାହାଲିଆ ଦେଖିଲେ ହେଇପାରେ ରୋଗୀ ଭାବେ ଡାକ୍ତରକୁ ପାରିଶ୍ରମିକ ନାଇଁ ଦେଇ, ହେତିର୍ ଲାଗି ଟଙ୍କାଟେ ଫି ବାବଦ ଥି ରଖୁଛନ୍।
ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଉ ଲୋକଙ୍କର କଷ୍ଟ ମୁଁ ଦେଖିଛି। ବାପା ଯେହେତୁ ବହୁତ ଷ୍ଟ୍ରଗଲ୍ କରିଥିଲେ, ତାଙ୍କର ଇଚ୍ଛା ଥିଲା ଗୋଟେ ଡକ୍ଟର ହେବା ଏବଂ ଗୋଟେ ନର୍ସିଂ ହୋମ୍ ଖୋଲିବା। କିନ୍ତୁ ନର୍ସିଂ ହୋମ୍ ଖୋଲିଲେ ଆମକୁ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ସେ ଇନଭେଷ୍ଟମେଣ୍ଟ ପାଇଁ ଆମକୁ ରୋଗୀଙ୍କଠୁ ପଇସା ନେବାକୁ ପଡ଼ିବ।
ତ ସେମାନେ ଯେତେବେଳେ ଆସୁଛନ୍ତି, ସେଇ କମ୍ ଦାମ ତାଙ୍କୁ କିଛି ତାଙ୍କ ଉପରେ କିଛି ବୋଝ ପଡ଼ିବନି, ତାଙ୍କୁ ବି ଫିଲ୍ ହେବ କି ମୁଁ କିଛିଟା ଡକ୍ଟରକୁ ଦେଇଛି, ତାର ମାନେ ସେମାନେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ଆଉ ମୋତେ ବି ଲାଗିବ କି ମୁଁ କିଛି ପରିଶ୍ରମ କରିଛି, ମାନେ ମୋତେ କିଛି ପାରିଶ୍ରମିକ ମିଳିଛି।
जो भी पुअर पेशेंट जो भी आएंगे, दांत का प्रॉब्लम लेके आएंगे, जो मेरे से हो पाएगा मैं करूँगी, उनको उनकी सेवा दूंगी। जो भी दांत का समस्या रहेगा मैं उसमें हेल्प करूँगी।
ରାମଚନ୍ଦାନୀଙ୍କର କ୍ଲିନିକ୍ କହିଲେ କାଠନେ ବନିଥିବାର ଗୁଟେ ଛୋଟ କେବିନ୍। କିଛି ଦିନ ତଲେ ଇତାକେ ସେ ଉଦ୍ଘାଟନ କରିଛନ୍। ଘରୋଇ ନର୍ସିଂହୋମ ମେତାର ଚକାଚକ ନାଇଁ କି କେନ୍ସି କର୍ମଚାରୀ ନାଇଁନ। କେବିନ୍ ଭିତରେ ବସି ରୋଗୀ ଦେଖୁଛନ୍ ରାମଚନ୍ଦାନୀ। ଝନେ ସମାଜସେବୀ ହିସାବେ ଭିଲ୍ ସେ ଜନାଶୁନା। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ଅଞ୍ଚଳରେ ଗୁଟେ ଲୋୟର ମିଡିଲ କ୍ଲାସ ପରିବାରନେ ରାମଚନ୍ଦାନୀଙ୍କର ଜନମ। ଗୋଟେ ସାଧାରଣ ପରିବାରନୁ ଆସିଥିବାରନୁ ଗରିବ ଲୋକକୁ ମାହାଲିଆନେ ଚିକିତ୍ସା ସୁବିଧା ଦେଇ ନିଜର ମା ବାପାଙ୍କର ଇଚ୍ଛା ପୂରା କରିପାରିଛନ୍ ବୋଲି ସେ କହିଛନ୍। ନିଜର କୁଟୁମ୍ବ ସାଙ୍ଗେ ଇହାଦେ ବୁର୍ଲାନେ ରହୁଛନ୍ ଡାକ୍ତର ରାମଚନ୍ଦାନୀ।
गरीब लोगों के लिए बहुत फायदेमंद है। आजकल के महंगाई के ज़माने में जहाँ मिनिमम 300-400 रुपये दूसरे डॉक्टर फीस लेते हैं, ये 1 रुपये में जो जनता सेवा हो रहा है, बहुत खुशी की बात है और एक प्रकार की समाज सेवा है। इसको हम लोग प्रोत्साहन देते हैं।
ଟଙ୍କାଟରେ ପାନ୍ ପୁଡ଼ିଆଟେ ବି ନାଇଁ ମିଲବାର୍ ଏଛେନ୍କା, କିନ୍ତୁ ଆଜ୍ଞାଙ୍କର ପ୍ରୟାସରେ ଟଙ୍କାଟରେ ଇ ଏରିଆର ଲୋକ, ବୁର୍ଲା ହଉ କିମ୍ବା ଚିପିଲମା, ଆମର ଇ ଏରିଆର ଲୋକ ବହୁତ ଉପକୃତ ହେଇପାରିବେ। ଟଙ୍କାଟରେ ଦେଖୁଛନ୍ ଯେହେତୁ, ଟଙ୍କାଟରେ ମାନେ କିଛି ବି ନାଇଁ ମିଳିପାରବାର୍। ସାର୍ ନିଜେ ପ୍ରୟାସ କରିକିରି ବହୁତ ବଢ଼ିଆ ପ୍ରୟାସଟେ କରିଛନ୍।
ଡାକ୍ତର ରାମଚନ୍ଦାନୀଙ୍କର ଏନ୍ତା ନିଆରା ଚେଷ୍ଟାକେ ଭିନ୍ ଭିନ୍ ମହଲନୁ ପ୍ରଶଂସା କରାଯାଇଛି। ବୁର୍ଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରେ ସକାଳୁ ସକାଳୁ କୁହୁଡ଼ି ଦେଖବାର୍କେ ମିଳିଥିଲା। କୁହୁଡ଼ି ସାଙ୍ଗେ ଟିକେ ଶୀତ ଭିଲ୍ ବଢ଼ିଛେ। କୁହୁଡ଼ି ଲାଗି ଲୋକଙ୍କର ଯିବାର ଆଇବାନେ ବଡ଼ ଅସୁବିଧା ହେଇଥିଲା। କିଛି ସମୟ ଲାଗି ଗାଡ଼ି ମଟର ଯିବାର ଆଇବାର ଭିଲ୍ ପ୍ରଭାବିତ ହେଇଥିଲା।
ରାସ୍ତାଘାଟ ଦିଶୁନି, ଲାଇଟ୍ ଜଳିବାକୁ ପଡ଼ୁଛି, ବହୁତ ଯିବା ବାଧା ସୃଷ୍ଟି ହେଉଛି। ଆଉ ଯେଉଁ ଭାରି ଯାନବାହନ ଯେଉଁ ଚାଲୁଛି ରାସ୍ତାରେ କିଛି ଦିଶୁନି, ଯିବା ଆସିବା ବହୁତ ଅସୁବିଧା ହେଲାଣି। ତାପରେ ଚା ଖଟରେ ଯିବା ଦ୍ୱାରା ଚା ଖଟରେ ବି ମାନେ ଆମେ ଶୀତ ଲହରୀର ମଜା ନେଉଛୁ, ଚା ପିଇ ପିଇ ଭଲ ବି ଲାଗୁଛି, କିନ୍ତୁ ଗାଡ଼ି ଚଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଭଲ ଶୀତ ଲହରୀ ବୀରମିତ୍ରପୁର ଦେଖିବାକୁ ପଡ଼ିଛି ବହୁତ ଦିନ ପରେ ଆଜି।
ସମୟ ସରିଛି, ଫିଦିନ୍ କି ଆଜି ଲାଗି ରଖୁଛୁ। ଜୁହାର।